ଆନ୍ଧ୍ର ଉପକୂଳମୁହାଁ ସମ୍ଭାବ୍ୟ ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଇ ଅବପାତର ରୂପ। ଗୋପାଳପୁରଠାରୁ 1040 କିଲୋମିଟର, ବିଶାଖାପଟ୍ଟନମଠୁ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 27 ସକାଳେ ବାତ୍ୟାର ରୂପ ନେବା ସମ୍ଭାବନା। ଲଘୁଚାପ ସମ୍ଭାବ୍ୟ ବାତ୍ୟାର ପ୍ରଭାବ 27, 28, 29ରେ ବର୍ଷା ପାଇଁ ସାରା ରାଜ୍ୟକୁ ଆଲର୍ଟ। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 26ରୁ 29 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଅର୍ଗସ୍ ହାତରେ ଫେରାର୍ ମୁଖ୍ୟ ସାର୍ପସୁଟର୍ କୁରୁପତି ଭୂୟାଁ ଏବଂ ସହଯୋଗୀ ଉମା ବିଷୋୟୀଙ୍କ ଫଟୋ। ପୀତବାସଙ୍କୁ ଜିରୋ ପଏଣ୍ଟରୁ ଗୁଳି ମାରିଥିଲା କୁରୁପତି। ଉଭୟଙ୍କୁ ଧରିବାକୁ ରାଜ୍ୟ ବାହାରେ ନେଟୱାର୍କ ଲଗାଇଛି ପୋଲିସ। ପାକିସ୍ତାନରେ ମାନବିକ ଅଧିକାର ଉଲ୍ଲଂଘନ ନେଇ ଜାତିସଂଘରେ ଭାରତର ଉଦ୍ବେଗ। ପାକ୍ ଅଧିକୃତ ଅଞ୍ଚଳରେ ଲୋକମାନେ ନିର୍ଯାତନା, ଶୋଷଣର ଶିକାର। ପିଓକେରେ ବଢୁଛି ଅସନ୍ତୋଷ। ଗଣତାନ୍ତ୍ରିକ ପ୍ରକ୍ରିୟା ପାକିସ୍ତାନ ପାଇଁ ପାଲଟିଛି ସ୍ୱପ୍ନ। ଦୀପାବଳି ପରଠାରୁ ଚମକ ହରାଉଛି ସୁନା। ହୁ ହୁ ହୋଇ ବଢୁଥିବା ସୁନା ଦରରେ ଲାଗିଛି ବ୍ରେକ୍। ଲଗାତାର ଖସୁଛି ସୁନା ଓ ରୂପା ଦର। ସପ୍ତାହେ ଭିତରେ 10 ଗ୍ରାମ ସୁନା ଦର 8,000 ଟଙ୍କା ଶସ୍ତା, ରୂପା ଦର 12,000 ହ୍ରାସ। ଚମ୍ପୁଆ ରେଞ୍ଜରେ ପୁଣି ହାତୀ ଭୟ। 15 ଦିନ ପରେ ଲେଉଟିଲେ ଚମ୍ପୁଆ ରେଞ୍ଜକୁ ଫେରିଲେ 29 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହେଇ ଛାଲିଆବେଡ଼ା ଜଙ୍ଗଲରେ କରିଛନ୍ତି ପ୍ରବେଶ। ହାତୀପଲଙ୍କୁ ଦେଖି ଆଖପାଖ ଗାଁଗୁଡ଼ିକରେ ଭୟର ଦେଖାଦେଇଛି ବାତାବରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।